ଆମ ମାଇଁ ସହିତ ଆଉ ଗୋଟେ ପିଲାର ସମ୍ପର୍କ ଅଛି ବୋଲିକି ସେ ଦୁଇ ଜଣଙ୍କ ସହିତ ବିଞ୍ଝାରପୁର ଥାନାକୁ ଏଥିପାଇଁ ଆସିଛୁ ଯେ ଆମ ସୁଦର୍ଶନ ରାଉତ ହେଉଛନ୍ତି ଆମ ମାମୁଁ, ତାଙ୍କ ଘର ହେଉଛି ସରବରା। କାଲି ସନ୍ଧ୍ୟାବେଳେ ଆମ ମାମୁଁକୁ ମାରି ଦିଆଯାଇଛି। ଆମକୁ ଖବର ମିଳିଲା ପରେ ଆମେ ଫୋନ୍ କରି ଯୋଗାଯୋଗ କରିକି ଜାଣିଲୁ ଯେ ସିଏ ଆମ ମାଇଁ ସହିତ ଆଉ ଗୋଟେ ପିଲାର ସମ୍ପର୍କ ଅଛି ବୋଲିକି ସେ ଦୁଇ ଜଣଙ୍କ ସହିତ ସେ ବାହାରକୁ ଯାଇଥିଲେ ବୁଲିବା ପାଇଁ। ବୁଲିକି ଫେରିଲା ପରେ ଘରକୁ, ଘରେ ପହଞ୍ଚିଲା ପରେ ଭଲରେ ଭଲରେ ଘରକୁ ଆସିଲେ, କିନ୍ତୁ ଘରକୁ ପହଞ୍ଚିଲା ପରେ 10-15 ମିନିଟ୍ ପରେ ବେହୋସ ହେଇଗଲେ। ବେହୋସ ହେଇଯିବା ପରେ ସେ ଦୁଇ ଜଣ, ସେ ସ୍ତ୍ରୀ ଲୋକ ପ୍ଲସ୍ ସେ ପିଲା ବି ସେ ଘରେ ଥିଲେ। ସେ ଘରେ ଥିବା ଭିତରେ ସେ କାହାକୁ ଆଉ ଡାକିଲେ ନାହିଁ କି କାହାକୁ ଖବର ଦେଲେ ନାହିଁ କି ଏଇରକମ ହେଇଛି କି ଭଲ ମନ୍ଦ କାହାକୁ କିଛି କହିଲେ ନାହିଁ। ସେଠୁ ତା କିଛି ସମୟ ପରେ ତା ପୁଅ ଯେତେବେଳେ ଗଲା, ତାକୁ ଗୋଡ଼େଇଲେ। ସେଠୁ ତା ପୁଅ ଯାଇକି ହାଉଳି ଖାଇକି ଯେତେବେଳେ କହିଲା, ଡାକିଲା, ସେଠୁ ସମସ୍ତେ ଆସିକି ଦେଖିଲେ ଏଇରକମ ପରିସ୍ଥିତି ହେଇଛି। ଏଇଭଳିଆ ପରିସ୍ଥିତି ହେବା ଭିତରେ ସିଏ କ'ଣ କଲେ, ମେଡ଼ିକାଲ ନେବାକୁ ବାହାରିଲେ। ସିଏ ମେଡ଼ିକାଲ ନେଇକି ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ମେଡ଼ିକାଲ ନେଇନାହାନ୍ତି, ରାସ୍ତାରୁ ଫେରେଇକି ନେଇ ଆସିଛନ୍ତି। କିନ୍ତୁ ସେତେବେଳକୁ ସେ ଡେଥ୍ ହେଇଯାଇଥିଲେ। ମାନେ ଘରେ ପହଞ୍ଚିବା ଭିତରେ ସେ 10-15 ମିନିଟ୍ ଭିତରେ କ'ଣ ହେଇଛି ତା ସେ ଡେଥ୍ ହେଇଯାଇଛି। ମୋର ଅନୁମାନ ଯାହା, ତାକୁ କୌଣସି ହିସାବରେ ମାରି ଦିଆଯାଇଛି। ଦାବି ଏହା ରହିବ ଯେ ଇଏ ସବୁ କାଣ୍ଡ ଯିଏ କରିଛି, ପ୍ରକୃତ ଦୋଷୀଟା ଧରାପଡ଼ୁ ଆଉ ଦଣ୍ଡ ପାଉ।